ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ଏ ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଅନଲାଇନରେ ଆଗକୁ ଯେଉଁଟା ଏପ୍ରିଲ 21, 2018 ହେବାକୁ ଥିବା ଜବାହରଲାଲ ନବୋଦୟ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି, ଷଷ୍ଠ ଶ୍ରେଣୀରେ ପିଲାମାନେ ପଢ଼ିବେ, ସେ ପରୀକ୍ଷା ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆପଣ କରିବେ, କିପରି ଭାବରେ ସୁରୁଖୁରୁରେ ଅନଲାଇନରେ ଆପଣ ଶୀଘ୍ର ବାହାର କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତା ପୂର୍ବରୁ କହି ରଖେ, ଆପଣ ନିଶ୍ଚୟ ଭାବରେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନିଶ୍ଚୟ ଭାବରେ ବିଭିନ୍ନ ପ୍ରକାର online apply, online admit card କେମିତି ଡାଉନଲୋଡ଼ କରିବେ, ବିଭିନ୍ନ ପ୍ରକାର ଅନଲାଇନ୍ ପ୍ରୋସେସ୍ ମୁଁ ନିଶ୍ଚୟ ଭାବରେ ଅପଲୋଡ଼ କରିବି, ଯେଉଁଟା ଆପଣଙ୍କର ନିଶ୍ଚୟ ଭାବରେ ସାହାଯ୍ୟରେ ଆସିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ମନେ ରଖନ୍ତୁ, ଏଇଟା ସାଧାରଣ ଯେଉଁମାନେ ସିଟିଜେନ୍ ଅଛନ୍ତି ବା କୌଣସି ଯେଉଁ ପ୍ୟାରେଣ୍ଟସ୍ ହଉ, ପିଲାଙ୍କର ପ୍ୟାରେଣ୍ଟସ୍ ହଉ କି ଅଲଗା ସାଧାରଣ ଲୋକ ଆକୁ ଡାଉନଲୋଡ଼ କରିପାରିବେ ନାହିଁ। କେବଳ ଆପଣଙ୍କୁ CSC ସେଣ୍ଟରକୁ ଯିବାକୁ ପଡ଼ିବ ଆଉ CSC ସେଣ୍ଟରରେ ଯେଉଁମାନେ VLE ଅଛନ୍ତି, ସେଇମାନେ ହିଁ କେବଳ ଏଟାକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ଡାଉନଲୋଡ଼ରେ କିଛି ଅସୁବିଧା ହେଉଛି, ତ ନିଶ୍ଚୟ ଭାବରେ ଆମର ତଳେ ଲିଙ୍କ୍ ଦେଇଛି, ମୁଁ ସାଇଟ୍ର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ସେଠି କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କଲେ ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସାହାଯ୍ୟ କରିବି। ତ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ଡିଜିଟାଲ ସେବା ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ। ଡିଜିଟାଲ ସେବା ଆକାଉଣ୍ଟ ଆପଣ ଲଗ୍ଇନ୍ କରିସାରିଲା ପରେ ଦେଖିବେ ଦୁଇଟା ତଳେ ଅଛି, ନ୍ୟୁଲି ଆରାଇଭ୍ଡ ଆଣ୍ଡ ଫିଚର। ତ ନ୍ୟୁଲି ଆରାଇଭ୍ରେ ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ସମିତିର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଗୋଟେ ଅପସନ୍ ଅଛି। ଆପଣ ସେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ନ୍ୟୁଲି ଆରାଇଭ୍ ଟ୍ୟାବ୍ରେ ଦେଖାଯାଉନି, ତେବେ ଆପଣ ସର୍ଭିସ୍ ଉପରେ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ନବୋଦୟ ଲେଖିକି ସର୍ଚ୍ଚ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଉପରେ ପ୍ରିଣ୍ଟ କଲା ପରେ ଆପଣ ଡାହାଣ ପଟେ ଦେଖିପାରୁଥିବେ ଗୋଟେ ଡେସ୍କ୍ରିପସନ୍ ଆସୁଛି ଏବଂ ତା ତଳେ ଭ୍ୟୁ ପ୍ରଡ଼କ୍ଟ ବୋଲି ଗୋଟେ ଟ୍ୟାବ୍ ଅଛି। ସେଇ ଭ୍ୟୁ ପ୍ରଡ଼କ୍ଟ ଟ୍ୟାବ୍ ବା ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ସାଇଟ୍ ରିଡାଇରେକ୍ଟ ହୋଇକି ନବୋଦୟ ଆଡ଼ମିଟ୍ କାର୍ଡ଼ର ଯେଉଁଟା ମେନ୍ ପେଜ୍ ଅଛି, ସେ ପେଜ୍କୁ ଆପଣଙ୍କୁ ନେଇଯିବ। ଏଠାରେ ପେଜ୍ ଦେଖନ୍ତୁ, ଲେଖା ହେଇଛି JNVS admit card class 6 2018। ତ ଏଠି ଦୁଇଟା ଡାଟା ଆମକୁ ଦେବାର ଅଛି। ଗୋଟେ ହେଉଛି ଷ୍ଟେଟ୍, ଯେଉଁଟା ଆପଣଙ୍କର ଡ୍ରପ୍ ଡାଉନ୍ ମେନୁ ଅଛି, ସେଠୁ କ୍ଲିକ୍ କରିକି ଆପଣ ଯେଉଁ ଷ୍ଟେଟ୍ର ଆପଣ ପିଲାଙ୍କର ଅଛି କରିଥିଲେ, ତ ସେଇ ଷ୍ଟେଟ୍କୁ ପ୍ରଥମେ ସିଲେକ୍ସନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ପେଷ୍ଟ କରନ୍ତୁ କିମ୍ବା ଲେଖିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠାରେ ଆପଣ ଦେଖିବା ପାଇଁ ଓଡ଼ିଶା ଚୁଜ୍ କଲି ଏବଂ ମୋର ପେଷ୍ଟ କଲି ଯେଉଁଟା ଆପଣଙ୍କର ମୋର କ୍ୟାଣ୍ଡିଡେଟ୍ର ଯେଉଁଟା ID ଥିଲା, ରେଜିଷ୍ଟ୍ରେସନ୍ ନମ୍ବର, ସେଇଟାକୁ ମୁଁ ଏଣ୍ଟ୍ରି କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ଏହାପରେ ନେକ୍ସଟ ଆସିଯାଉଛି କ'ଣ, ରେଜିଷ୍ଟ୍ରେସନ୍ ନମ୍ବର, ଷ୍ଟୁଡେଣ୍ଟର ନେମ୍ ଏବଂ ତା'ର ଫାଦରଙ୍କ ନେମ୍। ତ ଏଇଟା ଆପଣ ଭେରିଫିକେସନ୍ କରିଦେବେ ଯେ ପିଲାଙ୍କର ନାଁ ଏବଂ ବାପାଙ୍କ ନାଁ ଠିକ୍ ଅଛି କି ନାହିଁ। ତାପରେ ପେ RS 10, ତ ସେଇ ଗ୍ରୀନ୍ ବଟନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସାଇଟ୍ଟି ରିଡାଇରେକ୍ଟ କରିବ CSCର ପେମେଣ୍ଟ ୱାଲେଟ୍ ଯେଉଁଟା ଅଛି, ସେଇ ୱାଲେଟ୍ ପେଜ୍କୁ ରିଡାଇରେକ୍ଟ କରିବ। ତ ରିଡାଇରେକ୍ଟ କରିସାରିଲା ପରେ ଆପଣ ଦେଖିପାରିବେ ଏଠି ସେଲ୍ ଆମାଉଣ୍ଟ ହେଉଛି 10 ଟଙ୍କା। ତା ଅର୍ଥ ଆପଣ 10 ଟଙ୍କା ଯେଉଁ ପ୍ୟାରେଣ୍ଟସ୍ ଆସିବେ ଡାଉନଲୋଡ଼ କରିବା ପାଇଁ ଆଡ଼ମିଟ୍ କାର୍ଡ଼, ତାଙ୍କଠାରୁ 10 ଟଙ୍କା ଆପଣ ରଖିବେ। ଏଠାରେ କହି ରଖିବାକୁ ଚାହେଁ କି ଆପଣ ୱାଲେଟ୍ ଯେଉଁ ଅଛି, ୱାଲେଟ୍ରୁ 4 ଟଙ୍କା 30 ପଇସା କଟିବ, ଆଉ ବାକି ତକ ଯେଉଁ ରହିଲା 10 ଟଙ୍କାର, ସେଇଟା ହେଉଛି ଆପଣଙ୍କର କମିଶନ ଚାର୍ଜେସ୍। ତ ସେଇଟା ଆପଣ ୱାଲେଟ୍ରେ ରହିବ, କିନ୍ତୁ ୱାଲେଟ୍ରୁ ମାତ୍ର 4 ଟଙ୍କା 30 ପଇସା କଟିବ। ତ ଫାଷ୍ଟ ପେଜ୍ରେ ଯେଉଁଟା ଅଛି, ଆପଣଙ୍କର ପାସୱାର୍ଡ଼ ଅଛି। ପାସୱାର୍ଡ଼ ହେଉଛି ଆପଣଙ୍କର CSC IDର ଯେଉଁ ପାସୱାର୍ଡ଼ ଅଛି, ସେ ପାସୱାର୍ଡ଼କୁ ଏଣ୍ଟ୍ରି କରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କର ଆସୁଛି। ସେ ପେଜ୍ରେ ଆପଣଙ୍କୁ ବର୍ତ୍ତମାନ 6 ଡିଜିଟ୍ ୱାଲେଟ୍ ପିନ୍ ଯେଉଁଟା ଅଛି, ଆପଣ ସେଇଟା ଏଣ୍ଟ୍ରି କରିକି ପେ ₹4.3 ଯେଉଁ ବଟନ୍ ଅଛି, ସେ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ସେଟା ଉପରେ କ୍ଲିକ୍ କରିସାରିଲା ପରେ ଦେଖିବା ବର୍ତ୍ତମାନ ଦେଖାଉଛି ପେମେଣ୍ଟ ସକ୍ସେସ୍ ଏବଂ ଯେଉଁ ନେକ୍ସଟ ପେଜ୍ ଆସୁଛି, ଏଠାରେ ରିକ୍ୱେଷ୍ଟ ID ଗୋଟେ ଅଛି, CSC transaction ଯେଉଁଟା ID ଅଛି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ତା ତଳେ ଅଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ସେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ପିଲାର ଯେଉଁଟା ଆଡ଼ମିଟ୍ କାର୍ଡ଼ଟା ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି କମ୍ପ୍ୟୁଟରକୁ। ମୁଁ ଏଇଟା ଆପଣଙ୍କୁ ଓପନ୍ କରିକି ଦେଖାଉଛି ଆଡ଼ମିଟ୍ କାର୍ଡ଼ଟା କିପରି ଭାବରେ। ତ ଇଏ ହେଉଛି ନବୋଦୟ ବିଦ୍ୟାଳୟର ଆଡ଼ମିଟ୍ କାର୍ଡ଼ଟା। ଏହିପରି କିଛି ଅଛି, ଆପଣ ଦେଖିପାରୁଥିବେ। ଏଠି ପିଲାଙ୍କର ଡିଟେଲ୍ସ ସବୁ ଦେଇଛି, ଏକ୍ଜାମିନେସନ୍ ସେଣ୍ଟର ଅଛି, ଗୋଟେ QR code ବି ଅଛି ଏବଂ ଆଡ଼ମିଟ୍ କାର୍ଡ଼ରେ ପିଲାଙ୍କ ଜାଣିବା ପାଇଁ କିଛି ଓଡ଼ିଆରେ 11ଟା ସୂଚନା ଲେଖା ହେଇଛି। ଏଇଟା ପିଲା ନିଶ୍ଚୟ ଭାବରେ ପଢ଼ିକିରି ପରୀକ୍ଷାକୁ ଯିବେ। ତ ଏଇ ଥିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ପ୍ରୋସେସ୍। ଯଦି ଏ ପ୍ରୋସେସ୍ ଆପଣ କିଛି ଭୁଲ ଭାଲ ରହୁଛି, ଆପଣ ଜାଣିପାରୁନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ଆମର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ସଲ୍ୟୁସନ୍ ଦେବି ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ ସାହାଯ୍ୟ କରିବି। ଯଦି ବି ଆପଣ ଡାଉନଲୋଡ଼୍ କରିପାରୁନାହାନ୍ତି, କୌଣସି ଅସୁବିଧା ରହୁଛି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବର କିମ୍ବା କମେଣ୍ଟରେ ରେଜିଷ୍ଟ୍ରେସନ୍ ନମ୍ବର, ଷ୍ଟେଟ୍ ଏବଂ ପିଲା ପ୍ୟାରେଣ୍ଟସ୍ଙ୍କ ନାଁ ଲେଖିକି ପଠାନ୍ତୁ। ଓ ଯଦି ଆପଣଙ୍କର ତେଜ୍ କିମ୍ବା UPI Bhim app ଅଛି, ତେବେ ସେଠି ଚାର୍ଜେସ୍ ପାଇଁ ଆମକୁ 20 ଟଙ୍କା ପଠାଇଲେ ଆମେ ନିଶ୍ଚୟ ଭାବରେ ଡାଉନଲୋଡ଼୍ କରିକି PDFଟି ପଠାଇବୁ। ତ ଏଇ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଆଶା କରେ ନିଶ୍ଚୟ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ ପାଇଁ ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ମୁଁ ନୂତନ ଭିଡ଼ିଓ ନେଇକି ଆସୁଛି। ଆଶା କରେ ଆପଣଙ୍କ ଦିନଟି ଖୁବ୍ ଭଲରେ ଯିବ। ନମସ୍କାର, ଜୟ ଜଗନ୍ନାଥ।